ବିଜେଡିରେ ବୋମା ଫିଙ୍ଗିଛନ୍ତି ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ଦେବାଶିଷ। ଏଥିସହିତ ନିକଟରେ ଦଳରୁ ସସ୍ପେଣ୍ଡ କରାଯାଇଥିବା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ସହିତ ଦଳ ଛାଡ଼ିଥିବା ଏନ୍ ଭାସ୍କର ରାଓ ଏବଂ ସୋସିଆଲ ମିଡିଆରେ ବୟାନ ଦେଇ ବିବାଦୀୟ ହୋଇଥିବା ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି ଦେବାଶିଷ। ଦେବାଶିଷ କହିଛନ୍ତି ଯେ ଦଳ ବିରୋଧରେ କେହି ନାହାନ୍ତି, ବ୍ୟକ୍ତି ବିରୋଧରେ ଅଛନ୍ତି। ନବୀନ ପଟ୍ଟନାୟକ ପୂର୍ବ ଭଳି ଦଳର ସାଂଗଠନିକ କାର୍ଯ୍ୟକୁ ଦେଖିବାର ଆବଶ୍ୟକତା ରହିଛି। ଦେବାଶିଷଙ୍କ ଏଭଳି ମନ୍ତବ୍ୟକୁ କଡ଼ା କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏବଂ କଟକ ମେୟର ସୁବାସ ସିଂ।
ନ ବୁଝିକି ଯଦି ଅନ୍ୟମାନେ ଗୋଟେ ଆକ୍ସନ୍ ନେବେ, ସେଇଟା ଗୋଟେ ଡେମୋକ୍ରେଟିକ୍ ଦଳର ସମସ୍ତଙ୍କ ଗ୍ରିଭେନ୍ସ ନୁହେଁ। କିଛିଟା ଜିନିଷରେ ମୁଁ ମୋ ମତ ରଖିବାକୁ ଚାହେଁ।
ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ।
ଏଇଟା ଗୋଟେ
ସିଧାସଳଖ ଦେବାଶିଷ କହିଛନ୍ତି ଯେ ଦଳର କିଛି ନିଷ୍ପତ୍ତିକୁ ନେଇ କିଛି ନେତା ଅସନ୍ତୁଷ୍ଟ ଅଛନ୍ତି। ଏନ୍ ଭାସ୍କର ରାଓ, ପ୍ରଫୁଲ୍ଲ ମଲ୍ଲିକ ଏବଂ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି ଦେବାଶିଷ। ଦେବାଶିଷ ରୋକଠୋକ କହିଛନ୍ତି, ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ୍ ଦେବାକୁ କହି ଶେଷ ମୁହୂର୍ତ୍ତରେ ଅଣଦେଖା କରାଯାଇଥିଲା। ସେହିପରି ରାୟଗଡ଼ାରେ ବିଜେଡିର ଟାଣୁଆ ନେତା ଏନ୍ ଭାସ୍କର ରାଓଙ୍କୁ ମଧ୍ୟ ଦଳ ଗୁରୁତ୍ୱ ଦେଇନଥିଲା ବୋଲି ଦେବାଶିଷ ଅଭିଯୋଗ ଆଣିଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ହାରିଗଲେ ବୋଲି ସେ କ'ଣ କିଛି ପ୍ରଶ୍ନ କରିପାରିବେ ନାହିଁ ବୋଲି ପଚାରିଛନ୍ତି ଦେବାଶିଷ।
ଅସୁବିଧାରେ କେହି ନାହାନ୍ତି। ରଣେନ୍ଦ୍ର ପ୍ରତାପ ସେ ଅସୁବିଧାରେ ଥିଲେ? କେବେ ଥିଲେ? ସେ ଏବେ ବି ବିଧାୟକ ହେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ କ'ଣ ଗୋଟେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀର ଦାୟଦ ହାରିଛନ୍ତି ତ ସେ ନବୀନ ପଟ୍ଟନାୟକ ବି। ତେଣୁ ହାରିଗଲେ କ'ଣ ହେଲା?
ଦେବାଶିଷଙ୍କ କହିବା କଥା, ଦଳ ବିରୋଧରେ କେହି ନାହାନ୍ତି, ବ୍ୟକ୍ତି ବିରୋଧରେ ଅଛନ୍ତି। କାରଣ ଦଳର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପୂର୍ବ ଭଳି ଦଳର ସାଂଗଠନିକ କାର୍ଯ୍ୟକୁ ଦେଖିବାର ଆବଶ୍ୟକତା ରହିଛି ବୋଲି ଦେବାଶିଷ ମତ ରଖିଛନ୍ତି।
ଦଳ ବିରୋଧ କେହି ନୁହନ୍ତି ମୁଁ ଜାଣିବାରେ, ବ୍ୟକ୍ତି ବିରୁଦ୍ଧରେ ସେମାନେ। ଏବଂ ମୁରବୀ ଅଛନ୍ତି, ଆମର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ନିଜ ହାତକୁ ଯେମିତି ଯେମିତି ସାଙ୍ଗଠନକୁ ଆଗରୁ ଦେଖୁଥିଲେ, ସେଇ ଦୃଷ୍ଟିଭଙ୍ଗୀରୁ ତାଙ୍କୁ ଦେଖିବାର ଏବେ ଆବଶ୍ୟକ ରହିଛି।
ସେପଟେ ଦେବାଶିଷଙ୍କୁ କାଉଣ୍ଟର କରି ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଯିଏ ଦଳରେ ବିଶୃଙ୍ଖଳା କରିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦଳ ସଭାପତି ଠିକ୍ ପଦକ୍ଷେପ ନେଇଛନ୍ତି। କାହାର ବୟାନ ଯୋଗୁଁ ଦଳର କିଛି କ୍ଷତି ହେବ ନାହିଁ। ଦେବାଶିଷ ସାମନ୍ତରାୟ ଦଳ ବିରୋଧରେ ବାରମ୍ବାର ବୟାନବାଜି କରିବା ଠିକ୍ ନୁହେଁ ବୋଲି ପ୍ରମିଳା ମଲ୍ଲିକ କାଉଣ୍ଟର କରିଛନ୍ତି। ପ୍ରମିଳାଙ୍କ ଭଳି କଟକ ମେୟର ସୁଭାଷ ସିଂ ଦେବାଶିଷଙ୍କ ବିରୋଧରେ ବର୍ଷିଛନ୍ତି। ସେ କହିଛନ୍ତି, ଦେବାଶିଷ ଶ୍ରୀମୟୀଙ୍କୁ ସାର୍ଟିଫିକେଟ୍ ଦିଅନ୍ତୁ, ଦଳ ବାବଦରେ ନୁହେଁ। ଦଳର ସମସ୍ତ ନିଷ୍ପତ୍ତି ନବୀନ ବାବୁ ନିଅନ୍ତି। ଶ୍ରୀମୟୀ ଓ ପ୍ରଫୁଲ୍ଲଙ୍କୁ ଦଳ ଯଥେଷ୍ଟ ସମ୍ମାନ ଦେଇଛି। ଦଳର ଶୃଙ୍ଖଳା କମିଟି ଅଛି, ବିଶୃଙ୍ଖଳା କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୁଭାଷ ସିଂ ଚେତାଇ ଦେଇଛନ୍ତି।
ଯେଉଁମାନେ ଦଳରେ ବିଶୃଙ୍ଖଳା କରିବେ ସେମାନଙ୍କୁ ଦଳ ସଭାପତି ଯାହା ପଦକ୍ଷେପ ନେବେ ଠିକ୍ ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ମଧ୍ୟ ଯାହା ହେବ ଠିକ୍ ଭାବରେ ପଦକ୍ଷେପ ନେବେ। ଦଳ କାହିଁ କ୍ଷତି ହେବ? ଦଳର କୋଉଠି କ୍ଷତି ହେଇଛି? ଦଳର କୋଉ କାର୍ଯ୍ୟକ୍ରମରେ ଲୋକ ହେଇନାହାନ୍ତି ନା ଦଳରେ କୋଉଠି କିଏ ଭାଙ୍ଗି ପଳେଇଛନ୍ତି କହିଲେ?
ଓଟିଡିସି ଭଳିଆ ସିନିୟର ଲିଡର ମାନେ ଯେଉଁମାନେ ସେଠି ରହନ୍ତି, ସେଇ ଦେବାଶିଷ ସବୁ ଓଟିଡିସିରେ ଥିଲେ। ସେଠି କିଏ ନଥିଲେ, ସବୁ ମାନେ ବଡ଼ ବଡ଼ ନେତା ସବୁ ଓଟିଡିସିରେ ଦାୟିତ୍ୱ ଥିଲେ। ଶ୍ରୀମୟୀ ମ୍ୟାଡ଼ାମଙ୍କୁ ଦିଆଯାଇଛି। ପାର୍ଟି ସର୍ବାଧିକ ସମ୍ମାନ ତାଙ୍କୁ ଦେଇଛି। ପାର୍ଟି ତାଙ୍କୁ ପାର୍ଟି ଜେନେରାଲ ସେକ୍ରେଟାରୀ କରିଛି। ପାର୍ଟି ସର୍ବାଧିକ ସମ୍ମାନ ଦେଇଛି।
ସୋସିଆଲ ମିଡିଆରେ ଦଳ ବିରୋଧୀ ମନ୍ତବ୍ୟ ଦେଇ ଶ୍ରୀମୟୀ ବିବାଦୀୟ ହୋଇପଡ଼ିଥିବା ବେଳେ ବିବାଦୀୟ ମନ୍ତବ୍ୟ ପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଆଉ ଏନ୍ ଭାସ୍କର ରାଓ ଜିଲ୍ଲା ସଭାପତି ଚୟନରେ ଅସନ୍ତୁଷ୍ଟ ହୋଇ ନିଜ ଆଡ଼ୁ ବିଜେଡି ଛାଡ଼ିଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।